ବାଲେଶ୍ୱର ଓଭରବ୍ରିଜ୍ ଉପରେ ଲକ୍ଷ୍ମୀ ବସ୍ ଦୁର୍ଘଟଣା। ଓଭରବ୍ରିଜ୍ ଉପରେ ଆସୁଥିବା ସମୟରେ ୱାଲ୍କୁ ପିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି ଏବଂ ବ୍ରିଜ୍ରୁ ତଳକୁ ଝୁଲୁଛି ବସ୍। ବସ୍ରେ କେହି ଯାତ୍ରୀ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛି ଏକ ବଡ଼ ଦୁର୍ଘଟଣା। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବାଲେଶ୍ୱର ଓଭରବ୍ରିଜ୍ ଉପରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସୁଛି, ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ଓଭରବ୍ରିଜ୍ ଉପରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ। ଓଭରବ୍ରିଜ୍ ଉପରେ ଆସୁଥିବା ସମୟରେ ୱାଲ୍କୁ ପିଟିଥିଲା ବସ୍ ଏବଂ ଦୁର୍ଘଟଣା ପରବର୍ତ୍ତୀ ସମୟରେ ବ୍ରିଜ୍ରୁ ବର୍ତ୍ତମାନ ବସ୍ଟି ତଳକୁ ଝୁଲି ରହିଛି। ତେବେ ଆଶ୍ୱସ୍ତିକର କଥା କି ବସ୍ରେ କୌଣସି ମଧ୍ୟ ଯାତ୍ରୀ ନଥିଲେ, ଅର୍ଥାତ୍ ବସ୍ଟି ଖାଲି ଆସୁଥିଲା, ଡ୍ରାଇଭର ରହିଥିଲେ ଏବଂ ସମ୍ଭବତଃ ବସ୍ର କଣ୍ଡକ୍ଟର କିମ୍ବା ଅନ୍ୟ କୌଣସି କର୍ମଚାରୀ ରହିଥାଇପାରନ୍ତି। କିନ୍ତୁ କୌଣସି ଯାତ୍ରୀ ନଥିବାରୁ ଏକ ନିଶ୍ଚିତ ବା ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି କହିଲେ ଭୁଲ ହେବ ନାହିଁ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏ ହେଉଛି ବାଲେଶ୍ୱର ଓଭରବ୍ରିଜ୍ ଉପରେ ଯେତେବେଳେ ଆଜି ଲକ୍ଷ୍ମୀ ବସ୍ ଓଭରବ୍ରିଜ୍ ଦେଇ ଆସୁଥିଲା, ଅକସ୍ମାତ ଭାରସାମ୍ୟ ହରାଇ ବସ୍ଟି ୱାଲ୍ରେ ପିଟିଥିଲା ଏବଂ ପରବର୍ତ୍ତୀ ସମୟରେ ଓଭରବ୍ରିଜ୍ରୁ ତଳକୁ ବସ୍ଟି ଓହଳି ରହିଥିବା ଆମେ ଦେଖିବା ପାଇଁ ପାଉଛେ। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛେ। ବର୍ତ୍ତମାନ ବାଲେଶ୍ୱରରୁ ଆସୁଛି ଏ ଚିତ୍ର। ଓଭରବ୍ରିଜ୍ ଉପରେ ଲକ୍ଷ୍ମୀ ବସ୍ ଆଜି ଦୁର୍ଘଟଣା ହୋଇଛି ଏବଂ କେବଳ ଦୁର୍ଘଟଣା ନୁହେଁ, ପରିସ୍ଥିତି ଏଭଳି କି ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଓଭରବ୍ରିଜ୍ରୁ ତଳକୁ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଝୁଲି ରହିଛି। ତେବେ ଆଶ୍ୱସ୍ତିକର କଥା କି କୌଣସି ଯାତ୍ରୀ ନଥିଲେ, ଖାଲି ବସ୍ ରହିଥିଲା। ସାଧାରଣତଃ ଆମେ ଦେଖେ ଲକ୍ଷ୍ମୀ ବସ୍ରେ ଅନେକ ଯାତ୍ରୀ ଗ୍ରାମାଞ୍ଚଳରୁ ସହରକୁ ଯିବା ଆସିବା କରନ୍ତି, କିନ୍ତୁ ସୌଭାଗ୍ୟର କଥା ବୋଧେ ଯାତ୍ରୀଙ୍କୁ ଛାଡ଼ି ବସ୍ଟି ଫେରୁଥିଲା ବା ଅନ୍ୟ କୌଣସି କାରଣ ହୋଇଥାଇପାରେ, ଯେଉଁଥିପାଇଁ କି କୌଣସି ଯାତ୍ରୀ ବସ୍ରେ ନଥିଲେ। ଅର୍ଥାତ୍ କେବଳ ବସ୍ ଡ୍ରାଇଭର ଏବଂ ହୁଏତ କଣ୍ଡକ୍ଟର ଥାଇପାରନ୍ତି କିମ୍ବା ଅନ୍ୟ କୌଣସି କର୍ମଚାରୀ ବସ୍ରେ ଥାଇପାରନ୍ତି। ସେମାନଙ୍କ ଅବସ୍ଥା କ'ଣ ଅଛି ବା ସେମାନେ କେମିତି ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଅପଡେଟ୍ ଆଣିବା ପାଇଁ ଚେଷ୍ଟା କରୁଛେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ବସ୍କୁ ମଧ୍ୟ ଯାଞ୍ଚ କରାଯିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଆମେ ଚିତ୍ରରେ ଦେଖୁଛେ ବସ୍ଟି ଅନ୍ଧାର ଭିତରେ ମଧ୍ୟ ଯେତେବେଳେ ଓଭରବ୍ରିଜ୍ରେ ୱାଲ୍ରେ ମାଡ଼ ହୋଇଛି ବସ୍ଟି ଏବଂ ତାପରେ ଆମେ ଦେଖୁଛେ ବସ୍ଟି ଓଭରବ୍ରିଜ୍ ତଳକୁ ଝୁଲି ରହିଛି। ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ଭାବରେ ବସ୍ଟି ଓଭରବ୍ରିଜ୍ରେ ଲାଖି ରହିଥିବା ଆମେ ଏକ୍ସକ୍ଲୁସିଭ୍ ଚିତ୍ରରେ ଦେଖିବା ପାଇଁ ପାଉଛେ ଏବଂ ନିଶ୍ଚିତ ଏକ ବଡ଼ ଦୁର୍ଘଟଣା ଟଳି ଯାଇଛି କହିଲେ ଭୁଲ ହେବ ନାହିଁ। ଯଦି ବସ୍ରେ ଯାତ୍ରୀ ଥାନ୍ତେ, ତାହେଲେ ନିଶ୍ଚୟ ଅନେକ କିଛି ଆଶଙ୍କା କରାଯାଇପାରେ। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଆସ, ଆମ ପ୍ରତିନିଧି, ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, କେତେବେଳେ ଏ ଘଟଣା ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ ସୂଚନା ଦିଅନ୍ତୁ।
ନିଶ୍ଚୟ ଭାବେ ଯୋଉ କଥା ଆପଣ କହୁଥିଲେ କି ରାତି ପାଖାପାଖି 10ଟା 25ରୁ 10:30, ମାନେ ଅର୍ଥାତ୍ କିଛି ସମୟ ପୂର୍ବରୁ ଯେତେବେଳେ ଲକ୍ଷ୍ମୀ ବସଟି ଆସୁଥିଲା ଯାତ୍ରୀମାନଙ୍କୁ ଛାଡି, ସେତେବେଳେ ବାଲେଶ୍ୱରର ଯୋଉ ଓଭରବ୍ରିଜ ରହିଛି, ସହଦେବଖୁଣ୍ଟା ଥାନା ଅଞ୍ଚଳର ଯୋଉ ଓଭରବ୍ରିଜ ରହିଛି, ସେଇ ସମୟରେ ଯୋଉ ବ୍ରିଜର ୱାଲ ରହିଛି, ୱାଲରେ ଲକ୍ଷ୍ମୀ ବସଟି ଦୁର୍ଘଟଣା ହେବାରୁ ତଳକୁ ଖସି ପଡିଛି ବସଟି ବା ଆମେ କହିପାରିବା ଝୁଲିକି ରହିଛି। ଏନେଇକି ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ଏକଜୁଟ ହେଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ହଉଛି କି ବସରେ କୌଣସି ଯାତ୍ରୀ ନଥିଲେ, କେବଳ ଯାହା ଜଣାପଡୁଛି ଡ୍ରାଇଭର ଥିଲେ ଏବଂ ହେଲ୍ପର ମଧ୍ୟ ଥାଇପାରନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚିଛନ୍ତି, ପ୍ରଶାସନର ଅଧିକାରୀମାନେ ମଧ୍ୟ ଆସୁଛନ୍ତି। ଆକୁ ନେଇକି ଆମେ କହିପାରିବା ଗୋଟେ ବଡ ଅଘଟଣ ଟଳି ଯାଇଛି ବୋଲି ଆମେ କହିପାରିବା, ଯେହେତୁ ଲକ୍ଷ୍ମୀ ବସ୍ ଯାତ୍ରୀମାନଙ୍କୁ ଛାଡି ଫେରୁଥିଲା ଯାହା ଜଣାପଡୁଛି ବର୍ତ୍ତମାନ ସମୟରେ। ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୋଲିସ ମଧ୍ୟ ପହଞ୍ଚିଛି। କିଭଳି ଭାବେ ବସକୁ ବର୍ତ୍ତମାନ ରେସ୍କ୍ୟୁ କରାଯିବ, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶାସନ ତତ୍ପର।
ବିଲକୁଲ, ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ। କିଛି ସମୟ ତଳେ ଘଟିଛି ଏହି ଦୁର୍ଘଟଣା। ବାଲେଶ୍ୱର ଓଭରବ୍ରିଜ୍ର ଏ ହେଉଛି ଚିତ୍ର। ଆଜି ଲକ୍ଷ୍ମୀ ବସ୍ ଲୋକଙ୍କୁ ଛାଡ଼ି ଯେତେବେଳେ ଫେରୁଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଖାଲି ବସ୍ ରହିଥିଲା, କେବଳ ହୁଏତ କଣ୍ଡକ୍ଟର ଏବଂ କିଛି କର୍ମଚାରୀ କିମ୍ବା ବସ୍ ଡ୍ରାଇଭର ଏତିକି ଜଣ ହିଁ ରହିଥିଲେ ଏବଂ ସେ ସମୟରେ ହଠାତ୍ ବସ୍ଟି ଯେତେବେଳେ ଓଭରବ୍ରିଜ୍ରେ ଆସୁଥିଲା ଏବଂ ଭାରସାମ୍ୟ ହରାଇଲା, ତାପରେ ୱାଲ୍ରେ ପିଟି ହୋଇ କିଭଳି ଭାବରେ ଲଟକି ରହିଛି ଓଭରବ୍ରିଜ୍ ତଳେ, ତାର ଚିତ୍ର ଆମେ ଦେଖାଉଛେ। ଏବଂ ପ୍ରସଞ୍ଜିତ ଆମ ପ୍ରତିନିଧି ଯିଏକି ଲଗାତାର ଭାବରେ ଆମ ସହିତ ଅଛନ୍ତି ଏବଂ ତାଙ୍କ କହିବା ମୁତାବକ କିଛି ସମୟ ତଳେ ହିଁ ଏ ଦୁର୍ଘଟଣା ଘଟିଛି, ଏଥିରେ କୌଣସି ଯାତ୍ରୀ ନଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ବସ୍କୁ କେମିତି ବାହାର କରାଯିବ ବା ବସ୍ ଭିତରେ ଏବେ ବି କିଏ ରହିଛନ୍ତି କି, ସେ ନେଇ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ପ୍ରସଞ୍ଜିତ, ଡ୍ରାଇଭର ଏବଂ କଣ୍ଡକ୍ଟର କିମ୍ବା ଅନ୍ୟ ଷ୍ଟାଫ୍ ତ ନିଶ୍ଚୟ ଥିବେ ବସ୍ରେ, ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ଆସିପାରୁଛି କି ବା ପୋଲିସ ସୂତ୍ରରୁ କିଛି କୁହାଯାଉଛି କି ବର୍ତ୍ତମାନ?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ଯୋଉମାନେ ବ୍ରିଜ ଉପରେ ଯାତାୟାତ କରୁଥିଲେ, ଲୋକମାନେ ଦେଖି ତୁରନ୍ତ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଲୋକମାନେ ମଧ୍ୟ ଏ ନେଇକି ସ୍ଥାନୀୟ ଲୋକଙ୍କୁ ସହଯୋଗ ଲୋଡ଼ିଥିଲେ। ହୁଏତ କୌଣସି ଯାତ୍ରୀ ଥିବା ନେଇକି ପ୍ରଥମେ ଲୋକମାନେ ସ୍ଥାନୀୟ ଅଞ୍ଚଳରେ ସନ୍ଦେହ କରିଥିଲେ। କିନ୍ତୁ ବଡ କଥା ହଉଛି, ଯେତେବେଳେ ଜଣାପଡିଲା କି ବସ୍ ଯେତେବେଳେ ଝୁଲି ରହିଥିଲା, କୌଣସି ଯାତ୍ରୀ ନ ରହିଥିଲେ, ଗାଡିରେ ନଥିଲେ, କେବଳ ଡ୍ରାଇଭର ଥିଲେ, ତାଙ୍କ ସହିତ ହେଲ୍ପର ଥିଲେ କି ନଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନି। ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ ବ୍ରିଜ ଉପରେ ରୁ ତଳକୁ ଝୁଲି ରହିଛି ଲକ୍ଷ୍ମୀ ବସଟି, ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। କିଭଳି ଭାବେ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବେ ବସ୍କୁ ବର୍ତ୍ତମାନ ଉଦ୍ଧାର କରାଯିବ ବା ତଳକୁ ସାଇଡ୍ କରାଯିବ, ତା ଭିତରେ ଡ୍ରାଇଭର କିଭଳି ଭାବେ ପରିସ୍ଥିତିରେ ରହିଛନ୍ତି, ସେଟା ହେଉଛି ବଡ କଥା। ବର୍ତ୍ତମାନ ସମୟରେ ମଧ୍ୟ ଆମେ କହିପାରିବା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରୁନି ଡ୍ରାଇଭର ସହିତ ହେଲ୍ପର ଥିଲେ କି ନାହିଁ। କିନ୍ତୁ ବଡ କଥା ହଉଛି, କୌଣସି ଯାତ୍ରୀ ବସରେ ନଥିଲେ, ତା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇଯାଇଛି। ଆକୁ ନେଇକି ଆମେ କହିପାରିବା ବସଟି ବର୍ତ୍ତମାନ ସମୟରେ ମଧ୍ୟ ଝୁଲିକି ଯେହେତୁ ରହିଛି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି। ଏନେଇକି ମଧ୍ୟ ଟ୍ରାଫିକ କିଭଳି ଭାବେ କଣ୍ଟ୍ରୋଲ କରାଯିବ, ଯେହେତୁ ବ୍ରିଜ ଉପରୁ ତଳକୁ ଏଭଳି ବସଟି, ଲକ୍ଷ୍ମୀ ବସଟି ଖସି ପଡିଛି ବା ଝୁଲିକି ରହିଛି, ତାକୁ ନେଇକି ମଧ୍ୟ ଉଭୟ ପାର୍ଶ୍ୱରେ, ଯୋଉପଟେ ବସଷ୍ଟାଣ୍ଡରୁ ଦେଖିବେ ଏବଂ ଫକୀରମୋହନ କଲେଜ, ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ଟ୍ରାଫିକକୁ ପ୍ରଥମେ ନିୟନ୍ତ୍ରଣ କରାଯିବ। କାରଣ ଅନ୍ୟାନ୍ୟ ବସ୍, ଗାଡି ମଟର ମଧ୍ୟ ପ୍ରତିଦିନ ବର୍ତ୍ତମାନ ସମୟରେ ଓଭରବ୍ରିଜ ଦେଇକି ଯିବ। ବର୍ତ୍ତମାନ ସମୟରେ ଆମେ କହିପାରିବା ଟ୍ରାଫିକ ନିୟନ୍ତ୍ରଣ କରାଯିବ, ତା ପରବର୍ତ୍ତୀ ସମୟରେ ବସରେ ଆଉ କିଏ ଥିଲେ କି ନଥିଲେ ତା ବର୍ତ୍ତମାନ ସମୟରେ ଦେଖାଯିବ।
ବିଲକୁଲ, ବର୍ତ୍ତମାନ ସମୟର ପ୍ରାଥମିକତା ଅଛି କି ବସ୍ରେ ଯେଉଁମାନେ ଫସି ରହିଛନ୍ତି, ଅର୍ଥାତ୍ ଡ୍ରାଇଭର, କଣ୍ଡକ୍ଟର କିମ୍ବା ଅନ୍ୟ କୌଣସି କର୍ମଚାରୀ ଅଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ, ତାହା ହିଁ ବର୍ତ୍ତମାନ ସମୟର ଆହ୍ୱାନ ଏବଂ ଚ୍ୟାଲେଞ୍ଜ। ଏବଂ ଦର୍ଶକଙ୍କୁ ଅନ୍ଧାରୁଆ ଦେଖାଯାଉଛି, ଅର୍ଥାତ୍ ରାତିର ଏ ହେଉଛି ଚିତ୍ର। ତେଣୁ ମୁଁ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝେଇ ଦେବା ପାଇଁ ଚେଷ୍ଟା କରୁଛି। ପ୍ରସଞ୍ଜିତ, ଆପଣ ଯେମିତି ସୂଚନା ଦେଲେ, ବସ୍ଟି ଓଭରବ୍ରିଜ ଉପରେ ଆସୁଥିବା ସମୟରେ ହଠାତ୍ ୱାଲ୍ ସହିତ ମାଡ଼ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବସ୍ଟି ଓଭରବ୍ରିଜ୍ରୁ ତଳକୁ ଝୁଲି ରହିଛି ଏବଂ ତଳେ ସର୍ଭିସ୍ ରୋଡ୍, ଆମେ ସମସ୍ତେ ଜାଣେ କି ଓଭରବ୍ରିଜ୍ର ତଳେ ସର୍ଭିସ୍ ରୋଡ୍ ରହିଥାଏ ଏବଂ ବାଲେଶ୍ୱର ସହରରେ ଯେହେତୁ ଏ ଘଟଣା ବା ଏ ଦୁର୍ଘଟଣା ଘଟିଛି ଏବଂ ବସ୍ଟି କେତେବେଳେ ମଧ୍ୟ ହୁଏତ ତଳକୁ ଖସି ଯାଇପାରେ, ଏ ଚିନ୍ତା ମଧ୍ୟ ସମସ୍ତଙ୍କ ମନରେ ରହିବ। ଏବଂ ତେଣୁ ଏବେ ମଧ୍ୟ ବିପଦ କୌଣସି ପ୍ରକାର ଟଳି ନାହିଁ। ଯଦି ବସ୍ ତଳକୁ ଖସି ପଡ଼େ ଏବଂ ସେ ସମୟରେ ସେ ରାସ୍ତାରେ କିଏ ଯଦି ସର୍ଭିସ୍ ରୋଡ୍ରେ ଯିବା ଆସିବା କରୁଥାନ୍ତି, ତାହେଲେ ନିଶ୍ଚୟ ବଡ଼ ଦୁର୍ଘଟଣା ମଧ୍ୟ ଘଟିପାରେ। ତେଣୁ ବର୍ତ୍ତମାନ ଟ୍ରାଫିକ୍ କଣ୍ଟ୍ରୋଲ କରିବା ବା ସେ ଜାଗାରେ ପୋଲିସ ଉପସ୍ଥିତ ରହି ସେ ରାସ୍ତାରେ କାହାକୁ ନ ଛାଡ଼ିବା, ଏ ମଧ୍ୟ ସବୁଠୁ ବଡ଼ ଆହ୍ୱାନ। ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ବାଲେଶ୍ୱରର ଓଭରବ୍ରିଜ୍ ଉପରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କେବଳ ଦୁର୍ଘଟଣାଗ୍ରସ୍ତ ନୁହେଁ, ବର୍ତ୍ତମାନ ବସ୍ଟି ଓଭରବ୍ରିଜ୍ରୁ ତଳକୁ ଲାଖି ରହିଛି, ଅର୍ଥାତ୍ କେତେବେଳେ ମଧ୍ୟ ବସ୍ଟି ହୁଏତ ତଳକୁ ଖସି ଯାଇପାରେ, ଏ ଆଶଙ୍କା ଦେଖାଦେଉଛି। ତେବେ ଆଶ୍ୱସ୍ତିକର କଥା, ବସ୍ରେ କୌଣସି ଯାତ୍ରୀ ନଥିଲେ, ଅର୍ଥାତ୍ ଜଣେ ବି ଯାତ୍ରୀ ନଥିବା କଥା ବର୍ତ୍ତମାନ କୁହାଯାଉଛି। କିନ୍ତୁ ବସ୍ ଭିତରେ ଯେଉଁ ଡ୍ରାଇଭର ଥିଲେ ବା ଅନ୍ୟ କର୍ମଚାରୀ ଥିଲେ, ସେମାନେ ବସ୍ରେ ଏବେ ବି ଫସି ରହିଛନ୍ତି ନା ସେମାନେ ବାହାରି ଆସିଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ। ଆମକୁ ପାଖକୁ ଆଉ କିଛି ଏକ୍ସକ୍ଲୁସିଭ୍ ଚିତ୍ର ଆସୁଛି, ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ବର୍ତ୍ତମାନର ସ୍ଥିତି କ'ଣ, ଅର୍ଥାତ୍ ସମ୍ପୂର୍ଣ୍ଣ ଓଭରବ୍ରିଜ୍ରୁ ତଳକୁ ବସ୍ଟି ଖସି ପଡ଼ିଛି ଏବଂ ଓଭରବ୍ରିଜ୍ରେ ଲଟକି ରହିଛି। ଏମିତି ଆଶଙ୍କା କରାଯାଉଛି ହୁଏତ ସର୍ଭିସ୍ ରୋଡ୍ ଉପରେ ମଧ୍ୟ ବସ୍ଟି ପଡ଼ିଯାଇପାରେ। ତେଣୁ ସେ ଜାଗାରେ ବର୍ତ୍ତମାନ ଭିଡ଼ ନିୟନ୍ତ୍ରଣ କରିବା, ସେ ରାସ୍ତାରେ କାହାକୁ ନ ଛାଡ଼ିବା, ଏ ମଧ୍ୟ ପୋଲିସ ପାଇଁ ନିଶ୍ଚୟ ଆହ୍ୱାନ। ଏବଂ ସ୍ୱାଭାବିକ ଭାବରେ ରାସ୍ତାରେ ଯିବା ଆସିବା ମଧ୍ୟ ବର୍ତ୍ତମାନ ସମୟ କିଛି ସମୟ ପାଇଁ ବନ୍ଦ ରହିବ। ତେଣୁ ବର୍ତ୍ତମାନର ପ୍ରାଥମିକତା ହେଉଛି ବସ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବା, ଅର୍ଥାତ୍ ବସ୍କୁ ପ୍ରଥମେ ତ ତଳକୁ ବାହାର କରିବା, ବସ୍ ଭିତରେ କିଏ ଫସି ରହିଛନ୍ତି ନା ନାହିଁ ତାର ଅନୁଧ୍ୟାନ କରିବା ଏବଂ ତାପରେ ସ୍ପଷ୍ଟ ହୋଇପାରେ କି ବାସ୍ତବରେ କ'ଣ କ୍ଷୟକ୍ଷତି ହୋଇଛି ବା କୌଣସି ଜୀବନହାନି ହୋଇଛି ନା ନାହିଁ। କାରଣ ବସ୍ରେ ସ୍ୱାଭାବିକ ଭାବରେ ଡ୍ରାଇଭର ରହିଥିଲେ। ଯେତେବେଳେ ବସ୍ଟି ୱାଲ୍କୁ ଧକ୍କା ଦେଇଛି, ତା ପରବର୍ତ୍ତୀ ସମୟରେ ଡ୍ରାଇଭର ବାହାରକୁ ଛିଟକି ପଡ଼ିଛନ୍ତି ନା ବସ୍ ଭିତରେ ହିଁ ରହିଯାଇଛନ୍ତି, ବସ୍ରେ କୌଣସି ପ୍ରକାର କର୍ମଚାରୀ ଥିଲେ କି ଯିଏମାନେ ଫସି ରହିଛନ୍ତି, ଏ ଆଶଙ୍କା ସମସ୍ତଙ୍କ ମନରେ ରହିଛି। ଏବଂ ଯେତେବେଳେ ରାତିରେ ହିଁ ଦୁର୍ଘଟଣା, ଅର୍ଥାତ୍ କିଛି ସମୟ ପୂର୍ବରୁ, କେଇ ମିନିଟ୍ ପୂର୍ବରୁ ହିଁ ଏ ଦୁର୍ଘଟଣା ହୋଇଛି ଏବଂ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଛନ୍ତି। ତା ସହିତ ଆମେ ଚିତ୍ରରେ ଦେଖୁଛେ ଅନେକ ଭିଡ଼ ମଧ୍ୟ ଜମିଗଲାଣି। ପ୍ରସଞ୍ଜିତ, ଏ ଭିଡ଼ ନିଶ୍ଚୟ ଅଡୁଆ ସୃଷ୍ଟି କରିବ ପୋଲିସ ପ୍ରଶାସନ ପାଇଁ ମଧ୍ୟ, କାରଣ ବସ୍କୁ ଯାଞ୍ଚ କରିବା ବା କିଭଳି ବସ୍କୁ ତଳକୁ ଓହ୍ଲାଯିବା ସେ ଦିଗରେ ଚେଷ୍ଟା କରିବା, ଭିଡ଼ ହୁଏତ କିଛିଟା ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ। ଏବଂ ସେ ନେଇ ପୋଲିସ କ'ଣ ଚେଷ୍ଟା କରୁଛି, ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି, କେମିତି ଦୁର୍ଘଟଣା ଘଟିଲା, ସେ ସମ୍ପର୍କରେ କ'ଣ ବୟାନ ବା କ'ଣ ବର୍ଣ୍ଣନା କରୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଆମେ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବୁ, ଯେହେତୁ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ଏବଂ ଲୋକମାନେ ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟ ହେଉଛି ଉଭୟ ପାର୍ଶ୍ୱରେ ଟ୍ରାଫିକକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ବସକୁ କିଭଳି ଭାବେ ତଳକୁ ଓହ୍ଲାଯିବ, ଅର୍ଥାତ୍ ରେସ୍କ୍ୟୁ କରାଯିବ। ନେଇକି ଆମେ କହିପାରିବା, ଯୋଉ ଲୋକମାନେ କିଛି ସମୟ ପୂର୍ବରୁ ଯାତାୟାତ କରୁଥିଲେ, ହଠାତ୍ ବସଟି କିଭଳି ଭାବେ
ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ବାଲେଶ୍ୱରର ଓଭରବ୍ରିଜ ନିକଟରେ ବସ୍ଟି କିଭଳି ଭାବରେ ଓଲଟି ପଡ଼ିଛି। ପ୍ରାଥମିକ ଭାବରେ କୁହାଯାଉଛି ବା ଯେଉଁ ଲୋକମାନେ ଦେଖିଥିଲେ ସେମାନଙ୍କ କହିବା କଥା, ବସ୍ଟି ଆସୁଥିବା ସମୟରେ ୱାଲ୍ ସହିତ ମାଡ଼ ହୋଇଥିଲା, ଅର୍ଥାତ୍ ଓଭରବ୍ରିଜର ୱାଲ୍ ସହିତ ମାଡ଼ ହୋଇଥିଲା ଏବଂ ଅକସ୍ମାତ ତଳକୁ ଖସି ପଡ଼ିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଚିତ୍ର ଦେଖୁଛେ, ବସ୍ଟି ଓଭରବ୍ରିଜରୁ ସମ୍ପୂର୍ଣ୍ଣ ତଳକୁ ଓହଳି ରହିଛି, ଅର୍ଥାତ୍ କେତେବେଳେ ମଧ୍ୟ ବସ୍ଟି ତଳକୁ ଖସି ଯାଇପାରେ, ଏ ଆଶଙ୍କା ମଧ୍ୟ ଦେଖାଦେଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ତ ପହଞ୍ଚିଛି ସତ, ତା ସହିତ ଲୋକଙ୍କ ଭିଡ଼ ମଧ୍ୟ ଆମେ ଦେଖୁଛେ। ପ୍ରସଞ୍ଜିତ, ବର୍ତ୍ତମାନ ସମୟର ଅପଡେଟ୍ ସୂଚନା ଦିଅନ୍ତୁ, କ'ଣ ଚେଷ୍ଟା କରାଯାଉଛି? ବସ୍ରୁ କିଏ ଯଦି ଫସି ରହିଛନ୍ତି ବସ୍ ଭିତରେ, ତାଙ୍କୁ ବାହାର କରିବା ପାଇଁ କେତେ ସଂଖ୍ୟକ ପୋଲିସ କର୍ମଚାରୀ ଅଛନ୍ତି, ଆବଶ୍ୟକତା କ'ଣ ରହୁଛି ବର୍ତ୍ତମାନ ସମୟର? ବାଲେଶ୍ୱରରୁ ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର। ବସ୍, ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆଶ୍ୱସ୍ତିକର କଥା କି ବସ୍ରେ କୌଣସି ମଧ୍ୟ ଯାତ୍ରୀ ନଥିଲେ, ଅର୍ଥାତ୍ ଜଣେ ମଧ୍ୟ ଯାତ୍ରୀ ନଥିଲେ। ତେବେ ଡ୍ରାଇଭର ବା ଅନ୍ୟ କର୍ମଚାରୀଙ୍କର ଅବସ୍ଥା କ'ଣ, ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଲୋକଙ୍କର ଭିଡ଼ ମଧ୍ୟ ଆମେ ଦେଖୁଛେ ଚିତ୍ରରେ ଏବଂ ବର୍ତ୍ତମାନ ଅନେକ ଆହ୍ୱାନ ପୋଲିସ ପାଇଁ ମଧ୍ୟ ରହିଛି। ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ହୋଇପାରେ, କିଭଳି ଭାବରେ ବସ୍କୁ ତଳକୁ ଅଣାଯିବ, ଭିତରେ କିଏମାନେ ଫସି ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ତାହା ବର୍ତ୍ତମାନ ସମୟର ବଡ଼ ଆହ୍ୱାନ। ବାଲେଶ୍ୱରରୁ।